କୀର୍ତ୍ତନ ମଣ୍ଡଳୀର ମୁଖ୍ୟମାନେ ଏଠାକୁ ଆସିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ନାମ କୀର୍ତ୍ତନ କରୁଛନ୍ତି ମାନେ ଭଗବତ କୃପା ଲାଭ କରିବାର ଗୋଟେ ମାର୍ଗକୁ ସେମାନେ ଧରିଛନ୍ତି। ଆଉ ସେଇ କୀର୍ତ୍ତନିଆମାନଙ୍କୁ ନେଇ ଗାଁ ଗହଳିରେ ଗଢ଼ି ଉଠିଥିବା ଏଇ ଛୋଟ ଛୋଟ ଅନୁଷ୍ଠାନମାନଙ୍କୁ ଏକତ୍ର କରି ଗୋଟିଏ ମହାନ ମହାମଣ୍ଡଳୀ ଗଠନ କରିବା, ଇଏ ଗୋଟିଏ ସାଧାରଣ କଥା। ନବଘନ ବାବୁ ଏବଂ ତାଙ୍କ ସହିତ ଯେଉଁ ବାବୁ ବସିଛନ୍ତି, ବୟସ୍କ ବ୍ୟକ୍ତି, ଇଏ ଦୁଇ ଜଣ ଯେତେବେଳେ ବଳିଆକୁ ଇଏ ଅନୁଷ୍ଠାନ ସହିତ ରହିବା ପାଇଁ ନିବେଦନ କରିଥିଲେ, ସେତେବେଳେ ମୁଁ ପ୍ରଥମେ ଭାବିଥିଲି ଏମିତି ଅନେକ ଅନୁଷ୍ଠାନ ଗଠନ ହୁଏ, ପୁଣି ତା ଭିତରେ ଦଳୀୟ ରାଜନୀତି ଯଦି ପଶିଯାଏ ସେଗୁଡ଼ିକ ଭାଙ୍ଗିଯାଏ, ତେଣୁ ଅଯଥାରେ ବଳିଆକୁ କାହିଁକି ରଖାଯାଉଛି। ପୂର୍ବରୁ ଗୋଟେ ଜଗନ୍ନାଥଙ୍କ ନାଁରେ ମହାମଣ୍ଡଳ କଟକ ସଦରରେ ଗଢ଼ା ହେଇଥିଲା। ତାର ବହୁ ଅନୁଷ୍ଠାନକୁ ଇଏ ସେବକ ବଳିଆ ଯାଇଥିଲା ଏବଂ ଏ ଅନୁଷ୍ଠାନଟି ସୁନ୍ଦର ଭାବରେ ଚାଲିଥିଲା। କିନ୍ତୁ ଦେଖାଗଲା ଏଇ ସଂକୀର୍ଣ୍ଣ ସ୍ୱାର୍ଥ, କେବଳ ଦଳୀୟ ରାଜନୀତି ପଶିକରି ତାକୁ ପୁରା ନଷ୍ଟଭ୍ରଷ୍ଟ କରିଦେଲା। ଏପର୍ଯ୍ୟନ୍ତ ବି ସେ ଉଠିପାରେ। ତେବେ ବଳିଆ ବହୁତ ଖୁସି ଯେ ଆମ ଅଞ୍ଚଳରେ ଗୋଟେ ଏଇଭଳିଆ ଗୋଟେ ମହାନ ଅନୁଷ୍ଠାନ ଗଠନ ହେଇପାରିଛି। ଏହା ହେଉଛି ଗୋଟିଏ ଆନନ୍ଦର କଥା। ବଳିଆ ଗୀତା କହେ କି ଭାଗବତ କହେ, ରାମାୟଣ କହେ, ଇଏ ସବୁ ତ ସମସ୍ତେ କହୁଛନ୍ତି, ବଳିଆ ବି କିଛି ଜାଣିଛି କହୁଛି, କିନ୍ତୁ ସେସବୁ କଥା ଆମମାନଙ୍କର ପ୍ରଥମ ଜୀବନକୁ ଯଦି କେହି ଲେଖେ ବା ପଢ଼େ ବା ଅନୁସନ୍ଧାନ କରେ, ସେ ଏତିକି କେବଳ ଲେଖିବ ଯେ ବଳିଆ ଜଣେ ନାମପ୍ରେମୀ ଏବଂ କୀର୍ତ୍ତନିଆ। ମୁଁ ଭଲ ମୃଦଙ୍ଗ ବଜେଇ ଜାଣିନି କି ଏତେ ତାଳମାନ ମୋତେ ଜଣା ନାହିଁ, କିନ୍ତୁ ଯେତିକି ଜାଣିଛି ମୃଦଙ୍ଗ ବଜାଏ, 4 ଘଣ୍ଟା 6 ଘଣ୍ଟା କୀର୍ତ୍ତନ କରେ ଗିନି ଧରି ବା ବିନା ଗିନିରେ ହାତ ଉପରକୁ ଟେକି ଭଗବାନ ଗୌରାଙ୍ଗ ନିତାଇ ଗୌରଙ୍କୁ ଚିନ୍ତନ କରି ଏଇ ସ୍ଥାନ ନୁହେଁ, ଓଡ଼ିଶାର ବା ଅବିଭକ୍ତ କଟକ ଜିଲ୍ଲାର ବହୁ ସ୍ଥାନରେ ବଳିଆ କୀର୍ତ୍ତନ କରିଛି। ବଳିଆକୁ ସମସ୍ତେ ନାମପ୍ରେମୀ ବା କୀର୍ତ୍ତନ ପ୍ରେମୀ ବୋଲି କୁହନ୍ତି। ପରବର୍ତ୍ତୀ ସମୟରେ ନାମାଚାର୍ଯ୍ୟ ବାୟା ବାବାଙ୍କ ସହିତ ମୋର ସମ୍ବନ୍ଧ ଅତି ନିବିଡ଼ ହୁଏ। ତେଣୁ ସେ ହେଉଛନ୍ତି ନାମପ୍ରେମୀ। ତାଙ୍କର ବିଭିନ୍ନ ସ୍ଥାନରେ ନିତାଇ ଗୌର ନାମ ଅଖଣ୍ଡ ରହିଛି। ଆମ କେନ୍ଦ୍ରାପଡ଼ାରେ ରହିଛି, କଟକରେ ରହିଛି, ଭୁବନେଶ୍ୱରରେ ରହିଛି, ପୁରୀରେ ରହିଛି, ବୃନ୍ଦାବନରେ ରହିଛି, ଏମିତି ବହୁ ଜାଗାରେ ଅଛି। ତାଙ୍କର ଶିଷ୍ୟ ପରଶୁରାମ ପଣ୍ଡା, ସେ ମଧ୍ୟ ଅନେକ ଜାଗାରେ ତାଙ୍କ ଶାଖା ସଂଘ ଭାବରେ ନାମ କୀର୍ତ୍ତନ ଅଖଣ୍ଡ ରଖିଛନ୍ତି। ଏଇ ହେଉଛି କଥା। ଏଠି ଯେତେବେଳେ ମହାମଣ୍ଡଳର ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ଆପଣମାନେ ତ ଜାଣିଛନ୍ତି, ଜଣେ ବ୍ୟକ୍ତିଙ୍କର ମଧ୍ୟ ଏଠି ନାମ କରିବା ଭିତରେ ଦେହତ୍ୟାଗ ହେଲା। ତାଙ୍କୁ ମଧ୍ୟ, ତାଙ୍କ ପରିବାରକୁ ମହାମଣ୍ଡଳ କାର୍ଯ୍ୟ କଲା। ପ୍ରଥମ ମହାମଣ୍ଡଳର ପ୍ରଥମ କାର୍ଯ୍ୟକ୍ରମ ବୋଧେ ପାଟକୁରାରେ ଅନୁଷ୍ଠିତ ହେଇଥିଲା, ତାପରେ ଏଠି ବି ହେଇଛି। ତେଣୁ ଏଠି ଥରେ କି ଦୁଇଥର ହେଇଛି। ତେଣୁ ସେ ଯେଉଁ ଶହ ଶହ ବ୍ୟକ୍ତିଙ୍କ ମାଧ୍ୟମରେ ମୃଦଙ୍ଗ, ଗିନି, ଝାଞ୍ଜ ବାଜି ସେ ଯେଉଁ ଅପୂର୍ବ ଦୃଶ୍ୟ, ଅପୂର୍ବ ଶବ୍ଦ, ଅପୂର୍ବ ଦର୍ଶନ, ଇଏ ସବୁବେଳେ ଅପୂର୍ବ ହେଇ ମୋ ଭିତରେ ରହିଛି। ବଳିଆକୁ ମଧ୍ୟ ସଂକୀର୍ତନ ମହାମଣ୍ଡଳ ତରଫ, ଏଇ ସଂକୀର୍ତନ ମହାମଣ୍ଡଳ ତରଫରୁ ନବଘନ ବାବୁଙ୍କର ପ୍ରଚେଷ୍ଟାରେ ଗୋଟେ ବିଶ୍ୱପ୍ରେମୀ ସମ୍ମାନ ବି ସେମାନେ ଦେଇଥିଲେ। ତେଣୁ ବିଶ୍ୱପ୍ରେମୀ ସମ୍ମାନ ଗୋଟେ ପାଇଲେ ସେ ଯେ ଗୋଟେ ବିଶ୍ୱପ୍ରେମୀ ହେଇଯାଏ ସେ କଥା ନୁହେଁ, କିନ୍ତୁ ବିଶ୍ୱ ପ୍ରତି ଯଦି ଆମର ଭଲ ପାଇବା ନାହିଁ, ଆମେ ସେ ବିଶ୍ୱପ୍ରେମୀ ସମ୍ମାନର ଅଧିକାରୀ ହେବା ମଧ୍ୟ ଉଚିତ। ମୁଁ ଆବାଲ୍ୟରୁ, ମୋ ଜୀବନର ପ୍ରଥମରୁ ବିଶ୍ୱ ଶାନ୍ତି ରହୁ, ଦେଶ ଶାନ୍ତି ରହୁ, ରାଜ୍ୟ ଶାନ୍ତି ରହୁ। ଆପଣମାନେ ଜାଣିଛନ୍ତି, ଆମର ଯୋଉ ନବକୁଞ୍ଜ କୀର୍ତ୍ତନଟି ବୋଧେ ଏଇଟା କୋଉଠି ହେଇଥିଲା?
ମହାକାଳପଡ଼ା।
ମହାକାଳପଡ଼ା ଥାନାରେ ଅନୁଷ୍ଠିତ ହେଇଥିଲା। ବଳିଆ ବି ଯାଇଥିଲା। ସୁନ୍ଦର, ସେଠି ମଧ୍ୟ ଗୋଟେ ସୁନ୍ଦର ସମାବେଶ ହେଇଥିଲା। ଗୋଟେ ଅବଧୂତ ମଠ, କିନ୍ତୁ ସୁନ୍ଦର ସମାବେଶ ହେଇଥିଲା। ସେଇଠି ମୋତେ ନବଘନ କହିଥିଲେ ଯେ କରୋନା ଗୋଟେ କ'ଣ ଆସୁଛି, ବର୍ତ୍ତମାନ ଦୂରଦର୍ଶନ ବା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଛି, ବାବା ଏ ସମ୍ବନ୍ଧରେ କିଛି ଲୋକମାନଙ୍କୁ କୁହ। ମୁଁ ପ୍ରଥମେ ସେଇଠି କରୋନା ପାଇଁ ପ୍ରାର୍ଥନା କରିଥିଲି। ପରବର୍ତ୍ତୀ ସମୟରେ ଏ ଯାବତ ଏପର୍ଯ୍ୟନ୍ତ କରୋନା ମହାମାରୀ ପ୍ରଶମିତ ହଉ, ସେ ପ୍ରାର୍ଥନା ମୋର ଜାରି ରହିଛି। ତେବେ ଗତକାଲି ଜାଣିଲି ଯେ ଏଟାକୁ ମହାମଣ୍ଡଳର କିଛି କର୍ମକର୍ତ୍ତା, 150 କର୍ମକର୍ତ୍ତା ମାନେ ଆସିବେ, ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ଏଇ କଥାଟା ମୁଁ ଶୁଣିଲି। ମୁଁ ସମ୍ବର୍ଦ୍ଧିତ ହେବା ପାଇଁ ମୋର ସେ ଇଚ୍ଛା ଶକ୍ତି ନାହିଁ। କାଲି ମଧ୍ୟ ଗୋଟେ କଲେଜର ଲେକ୍ଚର ମାନେ ଆସିକିରି ମୋତେ ପ୍ରଶଂସା ପତ୍ର ଦେଇଥିଲେ। କିନ୍ତୁ ମୋତେ ଭଲ ଲାଗେ, ମୁଁ ଜଣେ ଯଦିଓ ଭକ୍ତି ମୋର ଜୀବନର ଆଧାର, କିନ୍ତୁ ମୁଁ ପ୍ରକୃତରେ କର୍ମବାଦୀ। ମୋତେ ଭଲ ଲାଗେ କର୍ମ। ଆଜି ବିଶ୍ୱ ଆପଣମାନେ ଜାଣୁଛନ୍ତି ଧ୍ୱଂସାସ୍ତ୍ରରେ ସୁସଜ୍ଜିତ ହେଇଛି। ଏଇ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ଗଠନ କରିବା ପାଇଁ ଯଦି କିଛି କାର୍ଯ୍ୟ ଆମ ଦ୍ୱାରା ହେଇପାରିବ, ସେଇଟା ହିଁ ପ୍ରକୃତ ବିଶ୍ୱପ୍ରେମୀର ମାନେ ଗୋଟେ ପରିଚୟ ମିଳିବ। ଆମେ ଏଠି କୀର୍ତ୍ତନ କରି ଆନନ୍ଦ ମନଉଛେ, କିନ୍ତୁ ଯୋଉ ଦେଶରେ ଯୁଦ୍ଧ ଲାଗିଛି, ସେ ଦେଶର ଆବାଳ ବୃଦ୍ଧ ବନିତା ତାଙ୍କର ଖାଦ୍ୟ ପେୟ, ବିଶ୍ରାମ, ଆଚରଣ ବିଚରଣ ସବୁ ଆଜି ମାନେ ବନ୍ଦ ହେଇଯାଇଛି। ଏହା ଠାରୁ ଭଳିଆ ଦୁଃଖ କ'ଣ ଜୀବନରେ ଅଛି? ତେଣୁ ଆଜିର ସେଇ ସଂକୀର୍ତ୍ତନ ସମାବେଶରେ ସେଇ ପ୍ରାର୍ଥନା ମଧ୍ୟ ବଳିଆ କରୁଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ ଏବଂ ବିଶ୍ୱକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ ଯେଉଁ ଦେଶର କର୍ମକର୍ତ୍ତାମାନେ, ସେମାନଙ୍କ ଭିତରେ ଯେଉଁ ଅହଙ୍କାର ସିଂହ ରହିଛି, ଅହଙ୍କାର ବାଘ ରହିଛି, ସେଗୁଡ଼ିକ ମାନେ ଦୂରୀଭୂତ ହେବା ନିତ୍ୟାନ୍ତ ଜରୁରୀ।
ତା ନହେଲେ ବିଶ୍ୱ ଅନେକ ଦିନ ପର୍ଯ୍ୟନ୍ତ ରହିପାରିବ। ତାପରେ ଆମର କୀର୍ତ୍ତନର କଥା। କୀର୍ତ୍ତନ ହେଉଛି, ଏଇ କୀର୍ତ୍ତନ ଶବ୍ଦଟିକୁ ଗୀତା ମଧ୍ୟ ଅନୁମୋଦିତ କରିଛନ୍ତି, ସତତ କୀର୍ତ୍ତୟତ୍ୱ। ଭାଗବତ ଅନୁମୋଦିତ କରିଛନ୍ତି, ଯେଉଁଠି ମୋର କୀର୍ତ୍ତନ ହୁଏ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନତ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ତାଙ୍କ ନାମ କୀର୍ତ୍ତନ ଗୁଣାନୁବାଦ ହୁଏ, ସେଇ ସ୍ଥାନରେ ମୁଁ ଥାଏ ବା ସେଇଠି ପହଞ୍ଚିଯାଏ। ଏହା ଯଦି ସତ୍ୟ, ଆମେ କୀର୍ତ୍ତନ ବେଳେ ବେଳେ ଗାଉ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ବୃନ୍ଦାବନ ତା ନାଁଟି ଥିଲା। ଆଜି ଆପଣ ଦେଖିବେ ସେଠି ବନ ନାହିଁ କି ଜଙ୍ଗଲ ନାହିଁ କି ଉଦ୍ୟାନ, ସେଠି କେବଳ କୋଠା ଘର, ମନ୍ଦିରରେ ସୁସଜ୍ଜିତ ହେଇଛି ବୃନ୍ଦାବନ। ତେଣୁ ଆଜି ଆପଣମାନେ ଏଠି ନାମ କୀର୍ତ୍ତନ କଲେ ବା କରିବେ, ଏଇ ଯୋଉ ଧ୍ୱନି, ଏଇ ଯୋଉ ସମାବେଶ, ଏଇ ସମାବେଶ ହଉଛି ପ୍ରକୃତରେ ଶିଶୁ ଅନନ୍ତ କ୍ଷେତ୍ର ବା ଏଇ ପରିବାର ତୀର୍ଥ, ଏଇ ଅନନ୍ତ ଧାମରେ ଯେଉଁ କୀର୍ତ୍ତନ ଆପଣମାନେ କରୁଛନ୍ତି, ଏଇ ଗୋଟିକ ହଉଛି ପ୍ରକୃତରେ ବୃନ୍ଦାବନ ଧାମର ନିଦର୍ଶନ। ତେଣୁ ମୃଦଙ୍ଗ ହେଉଛନ୍ତି ନିଜେ ପ୍ରଭୁ ଗୌରାଙ୍ଗ। ମୃଦଙ୍ଗକୁ ବା କରତାଳକୁ, ଝାଞ୍ଜକୁ ବିନା ଆସନରେ ରଖିବେ ନାହିଁ। ଆମିଷାଦି ଭୋଜନ କରି ଆପଣ କୀର୍ତ୍ତନ କରିବାକୁ ଯିବେ ନାହିଁ। କୀର୍ତ୍ତନ କରିସାରିଲା ପରେ ଆପଣ ଯାହା କରିବେ, କିନ୍ତୁ କୀର୍ତ୍ତନ ଗୋଟେ ଏ ଯୋଉ କୁଞ୍ଜଟି ହୁଏ, ସେ ହେଉଛନ୍ତି ତିନୋଟି ଧାମର ମିଳିତ କୁଞ୍ଜ, ବୃନ୍ଦାବନ, ଅଯୋଧ୍ୟା ଆଉ ନବଦ୍ୱୀପ। ତେଣୁ ଇଏ ତିନି ଧାମକୁ ସ୍ମରଣ କରି ଆପଣମାନେ ସଂକୀର୍ତ୍ତନ କରିବେ। ଯେଉଁମାନେ କୀର୍ତ୍ତନ ନିମନ୍ତ୍ରଣ କରିବେ, ସେମାନେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ କୀର୍ତ୍ତନ କରିବା ଉଚିତ। ତାପରେ ବେଳେବେଳେ ଆମେ ଶୁଣୁ ଯେ କୀର୍ତ୍ତନରେ ଠାକୁରଙ୍କ ଭୋଗ ପାଇଁ ପିଆଜ ରସୁଣ ପକାନ୍ତିନି, କିନ୍ତୁ କୀର୍ତ୍ତନିଆ ମାନଙ୍କୁ ପିଆଜ ରସୁଣ, ମୁଁ ନିଜେ ଏଇଟା ଦେଖିଛି, ଅନୁଭବ କରିଛି। ଏବଂ ଆଳି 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 ନୁହେଁ, ରାଜନଗର ରାଜକନିକା, ରାଜକନିକାରେ ଗୋଟିଏ ଗାଁକୁ ଯାଇଥିଲି, ସେଠି ଏଇ କଥା କୀର୍ତ୍ତନିଆ ମାନେ ଖାଇଲେନି, କହିଲେ ନାଇଁ ପିଆଜ ରସୁଣ ପଡୁନି, ଟେଷ୍ଟ ହବନି, ଆମେ ଖାଇବୁ। ମୁଁ ତାହେଲେ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଆଉ କେହି ଖାଇବାନି, ଏ ତ ପିଆଜ ରସୁଣ ପଡୁନି। ତେଣୁ ଏସବୁ ଅବାନ୍ତର କଥା। କାଲି ଟିଭିରେ ଗୋଟେ ନ୍ୟୁଜ୍ ଫ୍ୟୁଜରେ ଗୋଟେ ଦେଖେଇଲା ଯେ କୀର୍ତ୍ତନ ମାନେ କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଛନ୍ତି, ଝିଅମାନେ କରୁଛନ୍ତି, ପୁଅମାନେ କରୁଛନ୍ତି। ସେ କୀର୍ତ୍ତନ ମାନେ ଏମିତି ଦେଖଉଥାଏ ଯେମିତି ଆଜିକାଲି ମୁଁ ତା ନାଁ କହିପାରୁନି, ସବୁ ବିଭିନ୍ନ ଷ୍ଟାଇଲରେ ନାଚୁଛନ୍ତି, ଯାହାକୁ ଦେଖିଲେ ଜଣେ କହିବ ଇଏ ସିନେମା ନାଚ କି ନାଚ ପାର୍ଟିର ନାଚ। ଏଇସବୁ କରିବା ଦ୍ୱାରା ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ଆସ। ଯଦି ଏ କଥା ସତ୍ୟ, ତାହେଲେ ଆମେ କୀର୍ତ୍ତନ କରିବୁ, ବିଭିନ୍ନ ଅଶ୍ଳୀଳ ସଙ୍ଗୀତକୁ ନେଇ ପରିବେଷଣ କରିବୁ ବା ସେମିତି ଆମେ ନାଚିବୁ? ମାନେ ସେ କେଡ଼େ ସୁନ୍ଦର ନାଚୁଥାନ୍ତି, ମାନେ ସେଟା କୀର୍ତ୍ତନର ନାଚ। ତେଣୁ ସବୁବେଳେ ଇଏ କଥା ମନେ ରଖିବେ। ଏବଂ ଆଉ ଗୋଟେ ଗୋଟେ କୀର୍ତ୍ତନ ମଣ୍ଡଳୀରେ ରାଧାକୃଷ୍ଣ ସଜ ହେଇକିରି ବାହାରିବେ, କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଥିବେ, ଏ ରାଧାକୃଷ୍ଣ ନାଚୁଥିବେ, ଏଇଟା ମଧ୍ୟ ଅସଙ୍ଗତ। ରାଧାକୃଷ୍ଣ କେତେବେଳେ କୀର୍ତ୍ତନରେ ନାଚି ନାହାନ୍ତି। ରାଧାକୃଷ୍ଣଙ୍କୁ ଆମେ ମିଳିତ ସ୍ୱରୂପ ଗୌରାଙ୍ଗ ରୂପରେ ପୂଜା କରୁ, ରାଧାକୃଷ୍ଣଙ୍କୁ ଆବାହନ କରୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚୈତନ୍ୟ, ନିତାଇ ଚୈତନ୍ୟ ସେ କୀର୍ତ୍ତନ କରି ଉଦଣ୍ଡ କୀର୍ତ୍ତନ କରେ। ତେଣୁ ଆପଣମାନେ ନିତାଇ ଗୌରାଙ୍ଗ ରୂପ ସ୍ଥାପନ କରିପାରନ୍ତି, ରାଧାକୃଷ୍ଣଙ୍କୁ ସେଭଳି କରିବା ଉଚିତ। ତେଣୁ ସଜ୍ଜନ, ଆଜି ବହୁତ ଆନନ୍ଦର କଥା, ଆପଣମାନଙ୍କର ଫୁଲମାଳଟିକୁ ମୁଁ ଶ୍ରଦ୍ଧା ଏବଂ ସୁମନ ରୂପରେ ଗ୍ରହଣ କରି ଆପଣମାନଙ୍କର ଶୁଭ ବାଞ୍ଛା ବା ଶୁଭ ଇଚ୍ଛା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। କୀର୍ତ୍ତନ ଦୀର୍ଘଜୀବୀ ହଉ। ଆପଣମାନଙ୍କର ସଂଗ୍ରାମ ବା ଆପଣମାନଙ୍କର କର୍ମକର୍ତ୍ତାମାନଙ୍କର ସଂଗ୍ରାମ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ସରକାର ମଧ୍ୟ କିଛି କଳାକାରମାନଙ୍କୁ ଇଏ କରିଛନ୍ତି, କିଛି ପେନସନ ବ୍ୟବସ୍ଥା କରିଛନ୍ତି, ଆଗକୁ ମଧ୍ୟ ନିଶ୍ଚିତ କରିବେ। ତେଣୁ ଆପଣମାନଙ୍କର ସେଇ ଶୁଭକାମନା କରି ସମଗ୍ର ଉତ୍କଳ ଖଣ୍ଡରେ ଏଇଭଳି ଭାବରେ ଯିଏ ଯେଉଁଠି ମହାମଣ୍ଡଳ ଗଠନ କରିଛନ୍ତି, ସବୁ ମହାମଣ୍ଡଳ ଏକ ଏବଂ ଅଭିନ୍ନ। ସମସ୍ତେ କେତେବେଳେ ଗୋଟେ ମିଶିକିରି ଆମର ଦେଖିବା, କୌଣସି ଜଗନ୍ନାଥଙ୍କ ମନ୍ଦିରରେ ଆମେ କୀର୍ତ୍ତନ ହେଇଛି, ଦେଖିବା କୋଉଠି ଗୋଟେ ଇଚ୍ଛା ଥିଲେ ପୁଣି ସଂକୀର୍ତ୍ତନ ସମାବେଶ ହେବ। ଆପଣମାନଙ୍କ ପାଇଁ ଇଏ ପବିତ୍ର ଆଶ୍ରମର ଦ୍ୱାର ସବୁବେଳେ ଉନ୍ମୁକ୍ତ ରହିଛି। ଯେତେବେଳେ ଚାହିଁବେ କୀର୍ତ୍ତନ କରିବାକୁ ଆସିବେ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଆମର ବାର୍ଷିକ ଉତ୍ସବ। ଆପଣମାନଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦ୍ୱାରା ନିମନ୍ତ୍ରଣ କରୁନାହୁଁ, ଆମେ ଶ୍ରଦ୍ଧାରେ ସଦାର ନିମନ୍ତ୍ରଣ କରୁଛୁ। ଯେଉଁମାନେ ଚାହିଁବେ ଆସିପାରିବେ। ଶେଷରେ ଅଦ୍ୟାବଧି ସେଇ ଲୀଳା କରେ ଗୌରରାୟ, ଭାଗ୍ୟବାନ ଜନ ଯେଉଁ ଦେଖିବା ପାଏ। ତେଣୁ ସବୁବେଳେ ଏଇ କଥାଟା ରଖିବେ, ଆଜି ବି ସେଇ ମହାପ୍ରଭୁ କୀର୍ତ୍ତନ କରୁଛନ୍ତି ଆପଣମାନଙ୍କ ମଧ୍ୟରେ ରହିକି। ନିଜେ କୀର୍ତ୍ତନ କରୁଛନ୍ତି, ନିଜେ ମଧ୍ୟ କୀର୍ତ୍ତନ ଶୁଣୁଛନ୍ତି। ସେଇ ଭାବରେ ସମସ୍ତଙ୍କୁ ସେବକ ଭଳିଆ ପ୍ରଣାମ ଜଣାଇ ଜୟ ନିତାଇ, ଜୟ।